ରିଲାକ୍ସ ପ୍ରକାଶ ଭାଇ, relax and cool down. ହେଲେ ପ୍ରକାଶ ଭାଇ, ମୋର ପ୍ରଥମ ପ୍ରଶ୍ନ, ଭାବନା ଅନାଥ ଆଶ୍ରମର ବାହାରକୁ ଯାଇଥିଲା କାହିଁକି? ଅବଶ୍ୟ ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କିଛି ବି କହିହେବନି, କିନ୍ତୁ ଭାବନାର ମୃତ ଶରୀରକୁ ଦେଖିଲେ ଯାହା ଜଣାପଡ଼ୁଛି, ଭାବନାକୁ ରେପ୍ ପରେ ମର୍ଡର କରାଯାଇଛି।
କ'ଣ କହିଲ ଇନ୍ସପେକ୍ଟର? କ'ଣ କହିଲ ତମେ? ମୋ ଭାବନାକୁ ରେପ୍ କରାଯାଇଛି? ଇନ୍ସପେକ୍ଟର, ଟିକେ ମୋ ଭାବନା ମୁହଁକୁ ଅନେଇଲ। ଏମିତି ଗୋଟେ ଫୁଟି ଆସୁଥିବା ଗୋଲାପ କଳିକୁ କିଏ ପାଦରେ ଦଳି ଚକଟି ଦେଲା? ସେ ରାକ୍ଷସଟା ମନ କଣ ଟିକେ ବି ଦୟା ଆସିଲାନି? ସେ ଏମିତି କାମ କେମିତି କଲା?
Don't be emotional ପ୍ରକାଶ ଭାଇ। ଇଏ ଅନାଥ ଆଶ୍ରମର ପରିଚାଳକ ହିସାବରେ ତମେ ନିଶ୍ଚୟ ଜାଣିଥିବ ଭାବନା କାହା ସାଙ୍ଗରେ ଆଉ କେତେବେଳେ ବାହାରକୁ ଯାଇଥିଲା।
କାଲି ଭାଉଜଙ୍କ ସାଙ୍ଗରେ।
ପ୍ରକାଶ ଭାଇ, ଭାଉଜ ନା କହୁ ତମେ ତ ଅଟକିଲ କାହିଁକି? ପ୍ରକାଶ ଭାଇ, ପ୍ରକାଶ ଭାଇ, କୁହ। ପ୍ରକାଶ ଭାଇ, କ'ଣ କହୁଥିଲ କୁହ। ପ୍ରକାଶ ଭାଇ,
କାଲି ମୋ କହିବାର କଥା, କାଲି ଭାଉଜ ଭାବନା କଥା ପଚାରୁଥିଲେ।
ହଁ, ହଁ। ହଁ, ପ୍ରକାଶ ଭାଇ, ପ୍ରକାଶ ଭାଇ, ପ୍ରକାଶ ଭାଇ, ମୋର ଅନୁମାନ ତମେ ଜାଣିଶୁଣି ନ ଜାଣିବାର ଅଭିନୟ କରୁଛ।
କାଲି ଭାଉଜ ଭାବନା କଥା ପଚାରୁଥିଲେ।
ଏମିତି କରିବା ଦ୍ୱାରା ତମେ ଭାବନାର ମୃତ ଶରୀର ପ୍ରତି ଅସମ୍ମାନ କରୁଛ। ଦେଖ ପ୍ରକାଶ ଭାଇ, ତମେ ଭାବନାକୁ ଏତେ ଭଲ ପାଉଥିଲ, ତମେ କ'ଣ ଚାହୁଁନ ତାକୁ ମର୍ଡର କରିଥିବା ଆସାମୀ ଧରା ପଡ଼ୁ ବୋଲି?
ମତେ କିଛି ପଚାରନି ଇନ୍ସପେକ୍ଟର, ମୁଁ କିଛି କହିପାରିବିନି। ମତେ କିଛି ପଚାରନି, ମୁଁ ତମକୁ ହାତ ଯୋଡୁଛି ଶକ୍ତି, ମତେ କିଛି ପଚାରନି।
ଶୁଣ ପ୍ରକାଶ ଭାଇ, ହୁଏତ ଦିନ ଆସିବ ତମେ ସତ କହିବା ପାଇଁ ବାଧ୍ୟ ହବ, କିନ୍ତୁ ଅପରାଧୀ ସେତେବେଳକୁ ତା ବିରୁଦ୍ଧରେ ଥିବା ସବୁ ପ୍ରମାଣକୁ ଲିଭେଇ ଦେଇ ସାରିଥିବ। ତେଣୁ ତମେ ମୋତେ ସହଯୋଗ କର ବା ନ କର, ମୁଁ କିନ୍ତୁ ଅପରାଧୀକୁ ନିଶ୍ଚୟ ଖୋଜି ବାହାର କରିବି। Yes constable.
Yes sir.
Dead ବଡିକୁ ଗାଡ଼ିକି ନେବା ପାଇଁ ଆରେଞ୍ଜ କର।
ନାଇଁ, ମୋ ଭାବନାକୁ ନେଇଯାଇପାରିବନି, ମୁଁ ଛାଡ଼ିବିନି। ଏ ଭାଇମାନେ, ମୋ କଥା ଟିକେ ଶୁଣ ରେ। ଏ ଭାଇମାନେ, ମୋ କଥା ଟିକେ, ଆରେ ମୋ କଥା ଟିକେ ଶୁଣ, ମୋ ଭାବନାକୁ ନେଇଯାଉନି। ଏ ଭାଇ, ମୋ କଥା ଟିକେ ଶୁଣ। ଇନ୍ସପେକ୍ଟର, ତମେ ଟିକେ କନଷ୍ଟେବଳକୁ ମନା କର, ମୋ ଭାବନାକୁ ସେମାନେ ନେଇଯାଆନ୍ତୁନି। ସେ ମୋର କଥା କୁହା କଣ୍ଢେଇ, ତା ବିନା ମୁଁ ବଞ୍ଚି ପାରିବିନି। ଇନ୍ସପେକ୍ଟର, ମୋ ଭାବନାକୁ ନେଇଯାଉନି। ଇନ୍ସପେକ୍ଟର, ମୁଁ ତା ବିନା ବଞ୍ଚି ପାରିବିନି। ଭାବନା, ଛାଡ଼ ମତେ।
ସୁନା ଭାଇ ମୋର, ତମ କଥା ମାନି ଫିଟିଲି ଆଜି ଗୋଟି। ମିଛ ମିଛ ଏ ମାନ ଅଭିମାନ ସବୁ ଗଲା ଆଜି ତୁଟି।
ଯେତେ ଖୁସି ଅଛି ସାରା ଦୁନିଆରେ ଭରି ଦେବି ତୋର କାଲି ପଣତରେ, ଜୀବନ ମୁଁ ଦେବି ଲୋ ତୋ ପାଇଁ। ଋଷି ତୁ ଜାନା କଟି ପକେଇ, ଋଷି ତୁ ଜାନା କଟି ପକେଇ।
ହ୍ୟାଲୋ, କଣ କହିଲ? ମେଡିକାଲରେ ବନ୍ଦନାର ପୁଅଟା ବାପାରେ ମରିଯାଇଛି? ହେ ଭଗବାନ! ହେଲେ ମୋ ବନ୍ଦନା ଏବେ କୋଉଠି ଅଛି? କେତେବେଳେ? କେମିତି? ହେ ଜଗନ୍ନାଥ!
ରିଲାକ୍ସ ପ୍ରକାଶ ଭାଇ, relax and cool down.
ହେଲେ ପ୍ରକାଶ ଭାଇ, ମୋର ପ୍ରଥମ ପ୍ରଶ୍ନ, ଭାବନା ଅନାଥ ଆଶ୍ରମର ବାହାରକୁ ଯାଇଥିଲା କାହିଁକି? ଅବଶ୍ୟ ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କିଛି ବି କହିହେବନି, କିନ୍ତୁ ଭାବନାର ମୃତ ଶରୀରକୁ ଦେଖିଲେ ଯାହା ଜଣାପଡ଼ୁଛି, ଭାବନାକୁ ରେପ୍ ପରେ ମର୍ଡର କରାଯାଇଛି।
କ'ଣ କହିଲ ଇନ୍ସପେକ୍ଟର? କ'ଣ କହିଲ ତମେ? ମୋ ଭାବନାକୁ ରେପ୍ କରାଯାଇଛି? ଏ ଇନ୍ସପେକ୍ଟର, ଟିକେ ଟିକେ ମୋ ଭାବନା ମୁହଁକୁ ଅନେଇଲ। ଏମିତି ଗୋଟେ ଫୁଟି ଆସୁଥିବା ଗୋଲାପ କଳିକୁ କିଏ ପାଦରେ ଦଳି ଚକଟି ଦେଲା? ସେ ରାକ୍ଷସଟା ମନ କଣ ଟିକେ ବି ଦୟା ଆସିଲାନି? ସେ ଏମିତି କାମ କେମିତି କଲା?
Don't be emotional Prakash ଭାଇ। ଇଏ ଅନାଥ ଆଶ୍ରମର ପରିଚାଳକ ହିସାବରେ ତମେ ନିଶ୍ଚୟ ଜାଣିଥିବ ଭାବନା କାହା ସାଙ୍ଗରେ ଆଉ କେତେବେଳେ ବାହାରକୁ ଯାଇଥିଲା।
କାଲି ଭାଉଜଙ୍କ ସାଙ୍ଗରେ।
ପ୍ରକାଶ ଭାଇ, ଭାଉଜ ନା କହୁ ତମେ ତ ଅଟକିଲ କାହିଁକି?
ମୋ କହିବା କଥା,
ପ୍ରକାଶ ଭାଇ, ପ୍ରକାଶ ଭାଇ କୁହ, ପ୍ରକାଶ ଭାଇ କ'ଣ କହୁଥିଲ କୁହ। ପ୍ରକାଶ ଭାଇ,
କାଲି ମୋ କହିବାର କଥା, କାଲି ଭାଉଜ ଭାବନା କଥା ପଚାରୁଥିଲେ।
ହଁ, ହଁ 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 ପ୍ରକାଶ ଭାଇ, ପ୍ରକାଶ ଭାଇ, ପ୍ରକାଶ ଭାଇ, ମୋର ଅନୁମାନ ତମେ ଜାଣିଶୁଣି ନ ଜାଣିବାରେ ଅଭିନୟ କରୁଛ।
କାଲି ଭାଉଜ ଭାବନା କଥା ପଚାରୁଥିଲେ।
ଏମିତି କରିବା ଦ୍ୱାରା ତମେ ଭାବନାର ମୃତ ଶରୀର ପ୍ରତି ଅସମ୍ମାନ କରୁଛ। ଦେଖ ପ୍ରକାଶ ଭାଇ, ତମେ ଭାବନାକୁ ଏତେ ଭଲ ପାଉଥିଲ, ତମେ କ'ଣ ଚାହୁଁନ ତାକୁ ମର୍ଡର କରିଥିବା ଆସାମୀ ଧରା ପଡ଼ୁ ବୋଲି?
ମତେ କିଛି ପଚାରନି ଇନ୍ସପେକ୍ଟର, ମୁଁ କିଛି କହିପାରିବିନି। ମତେ କିଛି ପଚାରନି, ମୁଁ ତମକୁ ହାତ ଯୋଡୁଛି ଶକ୍ତି, ମତେ କିଛି ପଚାରନି, କିଛି କହିପାରିବିନି।
ଶୁଣ ପ୍ରକାଶ ଭାଇ, ହୁଏତ ଦିନ ଆସିବ ତମେ ସତ କହିବା ପାଇଁ ବାଧ୍ୟ ହବ, କିନ୍ତୁ ଅପରାଧୀ ସେତେବେଳକୁ ତା ବିରୁଦ୍ଧରେ ଥିବା ସବୁ ପ୍ରମାଣକୁ ଲିଭେଇ ଦେଇ ସାରିଥିବ। ତେଣୁ ତମେ ମୋତେ ସହଯୋଗ କର ବା ନ କର, ମୁଁ କିନ୍ତୁ ଅପରାଧୀକୁ ନିଶ୍ଚୟ ଖୋଜି ବାହାର କରିବି। Yes constable, Dead ବଡିକୁ ଗାଡ଼ିକି ନେବା ପାଇଁ ଆରେଞ୍ଜ କର।
Yes, sir.
ନାଇଁ, ମୋ ଭାବନାକୁ ନେଇଯାଇପାରିବନି, ମୁଁ ଛାଡ଼ିବିନି। ଏ ଭାଇମାନେ, ମୋ କଥା ଟିକେ ଶୁଣ ରେ। ଏ ଭାଇମାନେ, ମୋ କଥା ଟିକେ, ଆରେ ମୋ କଥା ଟିକେ ଶୁଣ, ମୋ ଭାବନାକୁ ନେଇଯାଉନି। ଏ ଭାଇ, ମୋ କଥା ଟିକେ ଶୁଣ। ଇନ୍ସପେକ୍ଟର, ତମେ ଟିକେ କନଷ୍ଟେବଳକୁ ମନା କର, ମୋ ଭାବନାକୁ ସେମାନେ ନେଇଯାଆନ୍ତୁନି। ସେ ମୋର କଥା କୁହା କଣ୍ଢେଇ, ତା ବିନା ମୁଁ ବଞ୍ଚି ପାରିବିନି ଇନ୍ସପେକ୍ଟର। ମୋ ଭାବନାକୁ ନେଇଯାଉନି ଇନ୍ସପେକ୍ଟର, ମୁଁ ତା ବିନା ବଞ୍ଚି ପାରିବିନି। ଭାବନା, ଛାଡ଼ ମତେ।
ସୁନା ଭାଇ ମୋର, ତମ କଥା ମାନି ଫିଟିଲି ଆଜି ଗୋଟି। ମିଛ ମିଛ ଏ ମାନ ଅଭିମାନ ସବୁ ଗଲା ଆଜି ତୁଟି।
ଯେତେ ଖୁସି ଅଛି ସାରା ଦୁନିଆରେ ଭରି ଦେବି ତୋର କାଲି ପଣତରେ, ଜୀବନ ମୁଁ ଦେବି ଲୋ ତୋ ପାଇଁ। ଋଷି ତୁ ଜାନା କଟି ପକେଇ, ଋଷି ତୁ ଜାନା କଟି ପକେଇ।